ସୋସିଆଲ ମିଡ଼ିଆରେ କହିବ, ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁହା ହେଇଛୁ, ଆଜି ଏତିକି ଦିନ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା। ସେବେ 3 ମାସରେ ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ କଲା, ମତେ ବି ନାହିଁ, କହିଲା ତୁ ରେଡି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାଇଁ, ଲୋକ କଣ କହିବେ। ସେ ମତେ କହିଲା ମୋ ମା ମତେ ଦେଖିବ। ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡେ ଯିବା, ସିଆଡେ ଯିବା, ସିଆଡେ ଯିବା। ଆଜି ସୋସିଆଲ ମିଡିଆ ଯୋଉ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ ସମସ୍ତେ ଜାଣିଛନ୍ତି। ତାର ଟାଇମ ଟେବୁଲ ନଥାଏ, 9ଟା, 10ଟା, 11ଟା, 12ଟା, କୋଉଦିନ 1:30। ଦେହ ନ ଭଲ ଥିଲା କୋଉ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥାଏ ଉଠୁନୁ ବୋଉ ପୂଜା କର, ତାକୁ କହୁଥାଏ ରହ ମୁଁ ଆଉ ଟିକେ ଶୋଇବି, ଉଠିବ ନାହିଁ। 3 ମାସରେ ସେ ଥରେ ପୂଜା କରିଛି, ସେତିକି ପ୍ରଥମ ଥର। ପୁଅକୁ ବାପା ପଇସା ପତ୍ର କଣ ପାଇଁ ଦିଅନ୍ତିନି, ସିଏ ଡ୍ରିଙ୍କ୍ସ କରେ, ସାଙ୍ଗସାଥି ପାଇଁ ବୁଡାଏ, ସେ ଝିଅ ପାଇଁ ଉଡାଏ, ସେଥିପାଇଁକା ଦଉଥିଲେ, କିନ୍ତୁ ତାକୁ କଣ୍ଟ୍ରୋଲ କରିଦେଲେ। ଯେହେତୁ କଣ୍ଟ୍ରୋଲ କଲେ, ମୋ ପୁଅ ଆସିବ, ଦୋକାନ ବସିବ, କଥାବାର୍ତ୍ତା କରିବ, ଆମ କଥା ବୁଝିବ, କିଛି କଲାନି। ସବୁବେଳେ ମାନେ ବାହାରକୁ ଦେଖିଲା, ଆମକୁ ଦେଖିଲାନି, ଘର କଥା ବୁଝିଲା ନାହିଁ, ଘରକୁ କଥା କିଛି ମାନେ ସପୋର୍ଟ ଦେଲା ନାହିଁ। ତାହେଲେ କଣ କରିବା ଆମେ? ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡେ ଯିବା, ସିଆଡେ ଯିବା, ସିଆଡେ ଯିବା। ଆଜି ସୋସିଆଲ ମିଡିଆ ଯୋଉ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ ସମସ୍ତେ ଜାଣିଛନ୍ତି।
ଫେକ୍ ଆକାଉଣ୍ଟ ଧରିଦେଲା ପରଠୁ ସେମାନେ ଆଉ ଆମ ଘରକୁ ଆସୁନଥିଲେ
କି ଆମ ସାଙ୍ଗେ ସମ୍ପର୍କ ରଖୁନଥିଲେ,
ସମ୍ପର୍କ ବି ରଖୁନଥିଲେ, ଝିଅ ଜ୍ୱାଇଁ ସାଥିରେ ବି ସମ୍ପର୍କ ରଖୁନଥିଲେ। ସେତେବେଳେ ଝିଅ ମୋର ପ୍ରେଗନେଣ୍ଟ ଥିଲା, ସେତେବେଳେ ମୋ ଘରେ ରହୁଥିଲା। ସେଇ ସମୟରେ ହଠାତ୍ ଆମେ ଯେମିତି ବିବାହ ବନ୍ଦ କରିଦେଲୁ ତାଙ୍କର, ସେତେବେଳେ ସେ ହଠାତ୍ ଗୋଟେ ଦିନ ଆସିକି ମୋ ଝିଅ ଜ୍ୱାଇଁକି ଭୁଲ ମାଗିଲେ, କହିଲେ ଆମେ ସେ ଭୁଲ ଆଉ କରିବୁ ନାହିଁ। ଆମ ଝିଅ ଆମ ମିସେସ୍ କହିଲେ
ଏମିତି ମୋ ଝିଅର ଇଜ୍ଜତ ସାରିଛନ୍ତି, ମୁଁ ସେଥିପାଇଁ କହିଲି ମୋ ଝିଅର ଇଜ୍ଜତଟା ଫେରେଇ ଆଣ, ସେଥିପାଇଁ କି ବ୍ଲକରେ ଛାଡ।
ଛାଡ଼। ଇଏ ସବୁ ମୀମାଂସା ହେଲା ପରେ ତାଙ୍କ ମଉସା ଆସିଲେ, ଆମ ସାଥିରେ କଥାବାର୍ତ୍ତା ହେଲେ, ଆଉ ତାପରେ ବିବାହ ପାଇଁ ଆମେ ସବୁ ରାଜି ହେଲୁ। ରାଜି ହେଲା, ବିବାହ ସରିଲା। ସେ ଝିଅଟି ଯେଉଁ ଯୌତୁକ ବିଷୟରେ ଆପଣମାନଙ୍କ ଆଗରେ କହୁଛି, ସେଗୁଡ଼ା ସବୁ ମିଛ।
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯେ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ସିଏ ଯେତେବେଳେ ପ୍ରଥମେ ତା ପ୍ୟାରେଣ୍ଟସ୍ ମୋ ପାଖକୁ ଆଇଲେ, ମୁଁ ତାଙ୍କୁ କହିଥିଲି ମୋତେ କିଛି ଜିନିଷ ଦରକାର ନାହିଁ, ମୋ ଘରେ ସବୁ ଜିନିଷ ଅଛି, ତମେ ଯଦି ବିଧି ଅନୁସାରେ ଯଦି ଝିଅକୁ ଛାଡ଼ୁଛନ୍ତି ତାହେଲେ ଖଟଟିଏ ଦେଇକି ଛାଡ଼ନ୍ତୁ, ଏତିକି ମୁଁ ତାଙ୍କୁ କହିଥିଲି। ଆଉ ସେ ବହୁତ ଆଲିଗେସନ୍ ଆଣିଛି ଯେ ମୋ ଝିଅ ଯେଉଁ ଯୌତୁକ ବିଷୟରେ ଯୌତୁକ ପାଇଁ ଗୋଟେ ଲମ୍ବା ଲିଷ୍ଟ ଦେଇଛି ବୋଲି। ସେ ଲମ୍ବା ଲିଷ୍ଟ ସେ ବ୍ଲକରେ ଆପଣଙ୍କର ଦେଖନ୍ତୁ, ସିଏ କ'ଣ ସବୁ ଆଣିଛି, ସେ ତା ବ୍ଲକରେ ଆପଣ ଦେଖିପାରିବେ। ମୋ ଝିଅର ଇଏ ଲୋଭ ନାହିଁ କି ସେ କାହାଠୁ ନେବାକୁ ବି ଚେଷ୍ଟା କରିନି, ସେ ତା ଭାଇକି ବହୁତ ଆପଣେଇଥିଲା। ମୋ ଝିଅକୁ ମୁଁ ଯାହା ଦେଇଛି ସେ କେବେ ହେଲେ ମୋ ପଛକୁ ଅନେଇବନି। ଆଉ ସେ ଯେଉଁ ମୁଁ ଯାହା ଶିକ୍ଷା ଦେଇଛି, ସେ ଶିକ୍ଷା ସେ ଯେଉଁ ଝିଅଟିର ବାପା ମା ସେ ଝିଅକୁ ଦେଇନଥିବେ।
ଜମା ନା ନା, ମୋ ଶ୍ୱଶୁର କହିଥିଲେ କି ନୋ ଡିମାଣ୍ଡ, ଯେତିକି ମୋ ବାପା ମୋର ନିଡ୍ ଥିଲା ସେତିକି ଦେଇଥିଲେ। ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମୋତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଥାନ୍ତି, କାଲି 15 ଟଙ୍କା ମାଗିବେ।
ଯେମିତି ଖୁସି ବାସିରେ ବାହାଘର ହେଲା, ବ୍ଲକରେ ଛଡ଼ା ହେଲା, ସୋସିଆଲ ସମସ୍ତେ ତ ଦେଖିଲେ। ତାପରେ ସେ ଖଟଟେ, ବାସନକୁସନ, ଠାକୁର ବାସନ ଆଣିଥିଲା। କଣ କହିବି, 4 ବସ୍ତା ପୁରୁଣା କପଡ଼ା ଆଣିଥିଲା। 8 ଦିନ ହେଇଛି, ପୁଅକୁ କହିଲା ମୋର ଗୋଟେ କବଡ଼ ଦରକାର,
ମୋ ଡ୍ରେସ୍,
ତାର ମୁଁ ଡ୍ରେସ୍ ପତ୍ର ରଖିବି। ପୁଅ କହିଲା ଏବେ କବଡ଼ କହିଲେ ମୁଁ କୋଉଠୁ ଆଣିବି, ଏବେ ବାହାଘର ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ମୋ ପାଖରେ ନାହିଁ।
ତେବେ କବଡ଼ କଥା କହିଲେ ମୁଁ କୋଉଠୁ ଆଣିବି? ତାଙ୍କ ଦିଟା ମୁଁ ଝଗଡ଼ା ହେଇଗଲା। ସେଥିରେ ସିଏ କହିଲା, ଯଦି କବଡ଼ ନାହିଁ ତାହେଲେ ମତେ କହିଲୁନୁ, ମୁଁ ଘର ଭଡ଼ାଟା ନେଇଥିଲି ଯୋଉଠି, ମୁଁ କାହିଁ ଛାଡ଼ିଲି? ପୁଅ କହିଲା, କାହିଁକି ନା ମୁଁ ସେଇଟା ନେଇଥିଲି ମୋ ଜିନିଷପତ୍ର, ମୋ ଲୁଗାପଟା, ମୋ ପୁରୁଣା ଜିନିଷ ରଖିଥାନ୍ତି। ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା। 8 ଦିନ, 9 ଦିନ, 10 ଦିନରେ ତାଙ୍କ ଘରକୁ ଦଶମଙ୍ଗଳା ଠେକି ଭାଙ୍ଗି ଗଲେ। ଠେକି ଭାଙ୍ଗିକି ଆସିଲା ପରେ ସନ୍ଧ୍ୟାବେଳକୁ କହିଲେ, ଆମେ ରାତି ହେଇଯିବ, ଯାଉ ଯାଉ। ରାତିରେ ଆସିଲେ। ଦଶମଙ୍ଗଳା ବାସିଠୁ ମୋର କୋଲାବରେସନ ଆସି କହିକି ତାର ଗଲା। ମାନେ ସବୁଦିନ ବୁଲିଲା, ସବୁଦିନ ଯୋଉ ଦିନ ନ ଯାଇଛି ସେଦିନ ପୁଅ ସାଙ୍ଗେ ଝଗଡା କରିଛି। ଆଜି ଇଆଡେ ଯିବି, ଆଜି ସିଆଡେ ଯିବି, ସିଆଡେ ଯିବି, ସିଆଡେ ଯିବି ହେଲା। ସକାଳେ ସିଏ କେତେ ଦିନ ରୋଷେଇ କରିଛି, ଆପଣ ତ ବ୍ଲକରେ ସେ ଛାଡୁଛି, ଆପଣ ଦେଖିଥିବେ।
ଯେତେବେଳେ ରୋଷେଇ କରେ ସେତିକିବେଳେ ହିଁ ବ୍ଲକ
ବ୍ଲକ କରେ। ତାପରେ ସିଏ କଣ କରିବ, ତାର ଟାଇମ ଟେବୁଲ ନଥାଏ। 9ଟା, 10ଟା, 11ଟା, 12ଟା, କୋଉଦିନ 1:30। ଦେହ ନ ଭଲ ଥିଲା କୋଉ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥାଏ, ଉଠୁନୁ ବୋଉ, ପୂଜା କଲୁନି। ତାକୁ କହୁଥାଏ, ରହ, ମୁଁ ଆଉ ଟିକେ ଶୋଇବି। ଉଠିବ ନାହିଁ। ଶ୍ୱଶୁର ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ, ସେତେବେଳେ ସିଏ ବେଡ ଥାଏ।
କେବେ ଖାଇବାକୁ ଦେଇନି।
କେବେ କରିକି ଦେଇନି। ତାପରେ ମୁଁ କରିକି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧେଇ ତା ମୁଁ ଜାଣିନି, ଡ୍ରେସ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର, ଠାକୁର ଦୁଆର ମୁଣ୍ଡିଆ ମାରିଦବ। 3 ମାସରେ ସେ ଥରେ ପୂଜା କରିଛି, ସେତିକି। ପ୍ରଥମ ଥର ଥରେ ଚଉରାରେ ପାଣି ଦେଇନି ନା ନୀତି ନିୟମ ଭଳିଆ ବହୁତ ଚଳିନି। ସିଏ ଘରର ସେ ଯୋଉ ଟାଇପର କରିଛି, ବାହାର ଝିଅ ଭଳିଆ ଏଠି କାମ କରିଛି। ତାକୁ ଯୋଉଟା ମୁଁ କହିବି, ଏଇଟା ଏମିତି ଟାଇପର କର, ସେମିତି ଟାଇପର କର, ନା ଆଜିକାଲି କିଏ କରୁଛି ବା? ସୋସିଆଲ ମିଡିଆରେ କହିବ, ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁହା ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା ହେଲା। ସିଏ କଣ କଲା, ସକାଳୁ କେବେ ତ ରୋଷେଇ କରିଦେଇନି। ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି। ମୋର ପୂଜା ସରି ଅଧଘଣ୍ଟା ପରେ ମୁଁ ଭାତ ବସେଇଥିବି, କୋଉଦିନ କୋଉଦିନ ଡାଲି ବସେଇଥିବି, ସେ ଉଠିକିନା ଆସିବେ। ଆଜି ମୋ ଦେହ ଭଲ ଲାଗୁନି, କାଲି ଦେହ ଭଲ। ସେ ଆସିଲା ମାତ୍ରକେ ଟିକେ ରୋଷେଇ ଘରେ ଠିଆ ହେଇଥିବ ନାହିଁ, ସେ କଣ କରିବ, ତାର ଗୋଟେ ଫୋନ ଆସିବ ସକାଳୁ। କିଏ ଦେଖିବ, ମାମା କରିଛି। ହଁ ହଁ ମାମା, ମୁଁ ଯାଇ ପହଞ୍ଚୁଛି, ମାମା ଦେହ ଭଲ ନାହିଁ। ହଁ ବୋଉ, ମୁଁ ଯାଉଛି, ମୋ ମାମା ଦେହ ଭଲ। ମୁଁ କହୁଛି, ତା ମାମା ଦେହ ଭଲ ନାହିଁ, ହଉ ଯାଉ। ତାକୁ କୋଉ ଦିନ ମୁଁ ମନା କରିଛି ଆଜି ପର୍ଯ୍ୟନ୍ତ ତୁ ଯାନି ବୋଲିକି? ଯିବ ଆଜି ଯାଇକିନା ଜମା ଆସିବନି, ଜମା ଆସିବ ରାତି 9ଟା, 9:30, 10:30 ଯାଇକି ଆସିବ। ପୁଅ ଥିଲାବେଳେ ଏରା ସବୁ କରୁଥିଲା। ଆଉ ପ୍ରାୟ ଟାଇମ ସେ ଝିଅ ଘରେ ଦି ଜଣ ଯାକ ସବୁବେଳେ ଯାଇ ପୁଅ ଝିଅ ଘରେ ରହନ୍ତି। ଖାଇ ପିଇ 9ଟା, 10ଟା, 11ଟା ଆସନ୍ତି। ସେ କେତେବେଳେ ଘରେ ରହିବାକୁ ଚେଷ୍ଟା କରେନି କି ଭଲ ପାଏନି।
ପୁଅକୁ ବୁଝେ।
ପୁଅକୁ ସବୁବେଳେ ରାଗିକି କହିବ, ମୁଁ ମିଛ କହି ଇଆଡେ ସିଆଡେ ଯାଉଛି। ଆପଣ ପ୍ରୁଫ ଦେଖେଇବି, ସେ କେତେ ଆଡେ ବୁଲୁଛି, କେତେ ଦିନ ଘରେ ରହିଛି ଆଉ କେତେ ଦିନ ଆମକୁ କରିକି ଦେଇଛି। ଯୋଉ କହୁନି ନିର୍ଯାତନା ଦଉଛି, ସେ ନିର୍ଯାତନା ନା ତାଙ୍କୁ ପ୍ରୁଫ ମାଗନ୍ତୁ ଯେ କଣ ତମ ନିର୍ଯାତନା।
ଆମର ସବୁ ପ୍ରମାଣ ଅଛି, ଆମ ପାଖରେ ସବୁ ପ୍ରମାଣ ଅଛି। ଧୀରେ ଧୀରେ ଆମେ ସବୁ ଦବୁ, ସବୁ ସିସି କ୍ୟାମେରା ସବୁ ଅଛି।
30 ମାନେ 3 ମାସରେ ସେ 3 ଦିନ ଘରେ ରହୁନି। ସକାଳେ ଯଦି ରହିବ, ସନ୍ଧ୍ୟାବେଳେ ତାଙ୍କ ଘରେ।
ଆଉ ପୁଅ ମଲା ପରେ?
ଆଉ ମୁଁ ସେବେ 3 ମାସରେ ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ କରିପାରିବି, କିନ୍ତୁ ମୋ ନଣଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ କଲା, ମତେ ବି ନାହିଁ କହିଲା, ତୁ ରେଡି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାଇଁ, ଲୋକ କଣ କହିବେ। ସିଏ ମତେ କହିଲା, ମୋ ମା ମତେ ଦେଖିବ, ସିଏ ଆଉ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏରା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା।
ଫେରିଲା।
ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ କରୁନି। ହଁ, ଫୋନ କରୁଛନ୍ତି, ଆସିବନି କହିବ, ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇ ଦିନରୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମତେ ଟର୍ଚର କଲେ, ମତେ ଏମିତି କଲେ, ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା, ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ। ଏ ମାସରେ କଲା, ମତେ ଗୋଟେ ମନ୍ଥରେ ମତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସିଏ ଆସିବ କି ମୋ ଘରକୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।